ବିହାର ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନକୁ ନେଇ ହୁଲୁସ୍ତୁଲ ସଂସଦ। ପଞ୍ଚମ ଦିନରେ ବି ଅଚଳାବସ୍ଥା। ସଂସଦ ଭବନ ବାହାରେ ଡଷ୍ଟବିନ୍ ପ୍ରୋଟେଷ୍ଟ। ରାହୁଲ, ପ୍ରିୟଙ୍କା ସାମିଲ। ଲୋକସଭା ବାଚସ୍ପତି ଡାକିଲେ ସର୍ବଦଳୀୟ ବୈଠକ। ସୋମବାରଠାରୁ ସୁରୁଖୁରୁ ହୋଇପାରେ ଗୃହକାର୍ଯ୍ୟ। ସେପଟେ ବିହାରରେ କଳା ପୋଷାକ ପିନ୍ଧି ବିଧାୟକଙ୍କ ନାରାବାଜି। ରାଜସ୍ଥାନ ଝଲୱାଡ଼ରେ ଅଘଟଣ। ଧସିଲା ପ୍ରାଥମିକ ବିଦ୍ୟାଳୟର କୋଠା। 7 ଜଣ ଛାତ୍ରଙ୍କ ମୃତ୍ୟୁ ହୋଇଥିବା ବେଳେ 15 ଜଣ ଛାତ୍ର ଆହତ। ପୋଲିସ, ଅଗ୍ନିଶମ ବାହିନୀ ଓ ପୋଲିସ ଟିମ୍ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। ଗୁରୁତର ଛାତ୍ରଙ୍କୁ ହସ୍ପିଟାଲରେ ଭର୍ତ୍ତି। ଶୋକାକୁଳ ପରିବେଶ। କେରଳର ବହୁଚର୍ଚ୍ଚିତ ସୌମ୍ୟା ଦୁଷ୍କର୍ମ ହତ୍ୟା ମାମଲା। ହାଇ ସିକ୍ୟୁରିଟି କନ୍ନୁର ଜେଲ୍ରୁ ଆସାମୀ ଗୋବିନ୍ଦ ସ୍ୱାମୀ ଫେରାର। ବ୍ୟାପକ ସର୍ଚ୍ଚ ଅପରେସନ ପରେ ହେଲା ଗିରଫ। ନିୟୋଜିତ ହେଲା K9 squad. 2011 ଫେବୃଆରୀ 1ରେ 23 ବର୍ଷ ବୟସ୍କା ସୌମ୍ୟାଙ୍କୁ ଟ୍ରେନ୍ରେ କରାଯାଇଥିଲା ହତ୍ୟା। ନକଲି ରାଷ୍ଟ୍ରଦୂତ ହର୍ଷବର୍ଦ୍ଧନ ଜୈନଙ୍କ ସାମ୍ରାଜ୍ୟ ଦେଖି ତାଜୁବ ଉତ୍ତରପ୍ରଦେଶ ଏସ୍ଟିଏଫ୍। ବ୍ରିଟେନ, ଦୁବାଇ, ମରିସସ୍, ଆଫ୍ରିକାରେ ଖୋଲିଥିଲେ ଫେକ୍ କମ୍ପାନୀ। ହେଉଥିଲା ହୱାଲା କାରବାର। ବିବାଦୀୟ ଗଣମ୍ୟାନ ଚନ୍ଦ୍ରସ୍ୱାମୀଙ୍କ ସହଯୋଗୀ ଏହସାନ ଅଲି ସୟଦ ନିର୍ଦ୍ଦେଶରେ କରୁଥିଲେ କାମ। ଦିଲ୍ଲୀ ଏମ୍ସରେ ବଳଙ୍ଗା ପୀଡ଼ିତାଙ୍କ ବୟାନ ରେକର୍ଡ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଭିଡିଓ ରେକର୍ଡିଂ। ଏପଟେ 7 ଦିନ ପରେ ବି ଅଭିଯୁକ୍ତଙ୍କ ଟେର୍ ପାଉନି ତଦନ୍ତକାରୀ ଟିମ୍। ଘଟଣାସ୍ଥଳରୁ ମିଳିଥିବା ରୂପା ମୁଦିକୁ ନେଇ ତନାଘନା। ସୁନା ଦୋକାନୀଙ୍କୁ ପଚରାଉଚରା। ମୁଦି କିଣିଥିଲେ ପୀଡ଼ିତାଙ୍କ ସାଙ୍ଗ। କ୍ରାଇମ୍ ସ୍ପଟକୁ କେମିତି ଗଲା, ଚାଲିଛି ଖୋଳତାଡ଼। ଭିଜିଲାନ୍ସ ଜାଲରେ କୋଟିପତି ଜଙ୍ଗଲ ବାବୁ। ଜୟପୁର ବନଖଣ୍ଡ ଡେପୁଟି ରେଞ୍ଜର ରାମଚନ୍ଦ୍ର ନେପାଙ୍କ ଘର ସମେତ 6ଟି ସ୍ଥାନରେ ରେଡ୍। 1 କୋଟି 43 ଲକ୍ଷ ଟଙ୍କା ମିଳିଛି କ୍ୟାସ୍। 10 ଆକାଉଣ୍ଟରୁ 1 କୋଟି 32 ଲକ୍ଷ ଠାବ। 1.5 କିଲୋ ସୁନା ଅଳଙ୍କାର ସହ 4.5 କେଜି ରୂପା ଜବତ। ଦାମୀ କୋଠା ସମେତ ପ୍ଲଟ୍। ଆର୍ଥିକ କାରବାର ନେଇ ଚାଲିଛି ଖୋଳତାଡ଼। ମହାନଦୀ ବିବାଦର ବାହାରିବ କି ସମାଧାନର ବାଟ? ନବୀନଙ୍କ ସ୍ୱରରେ ସ୍ୱର ମିଳାଇଲା କଂଗ୍ରେସ। ଜଳ ବିବାଦର ସମାଧାନ ଲାଗି ବାଟ କାଢ଼ିବାକୁ ଦାବି। ବିଜେଡି କହିଲା, ଟ୍ରିପଲ ଇଞ୍ଜିନ୍ ସରକାର ସତ୍ତ୍ୱେ କାହିଁକି ବାହାରି ପାରୁନି ସମାଧାନର ସୂତ୍ର? ନବୀନଙ୍କ ସର୍ବଦଳୀୟ ବୈଠକ ଦାବିକୁ ସମର୍ଥନ। ପଞ୍ଚାୟତରାଜ ମନ୍ତ୍ରୀଙ୍କ ଜବାବ, ଦାବି ମାନିବାକୁ ବାଧ୍ୟ ନୁହନ୍ତି ସରକାର।